ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାରେ ଏକ ଏୟାର ଶୋ ଚାଲିଥିବା ବେଳେ ଅଘଟଣ ଘଟିଛି। ଦୁଇଟି ଯୁଦ୍ଧ ବିମାନ ପରସ୍ପର ସହିତ ଧକ୍କା ହୋଇଛନ୍ତି ଏବଂ ଦୁଇ ପାଇଲଟ କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ, ଯାହାକୁ ନେଇକି ଏବେ ତଦନ୍ତ ଜାରି ରହିଛି। ଆମେରିକାରେ ମଝି ଆକାଶରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେତେବେଳେ ଏୟାର ଶୋ ଚାଲିଥିଲା ସେତେବେଳେ ବିମାନ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଛି। ଏବଂ ତାର ଚିତ୍ର ଦେଖନ୍ତୁ, ଯେଉଁଠି ଆମେରିକାରେ ଏୟାର ଶୋ ଚାଲିଥିଲା ଏବଂ ଦୁଇଟି ବିମାନ ପରସ୍ପର ସହିତ ଧକ୍କା ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଦୁଇଟି ବିମାନର ଯେଉଁ ପାଇଲଟ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି। ତେବେ କେମିତି ବିମାନ ଦୁର୍ଘଟଣା ହେଲା, ଯାହାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି। ଅନେକ ସମୟରେ ଏୟାର ଶୋର ଆୟୋଜନ କରାଯାଏ ଏବଂ ଏୟାର ଶୋର ଆୟୋଜନ ଚାଲିଥିବା ବେଳେ ଦୁଇଟି ଯୁଦ୍ଧ ବିମାନ ପରସ୍ପର ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଏଥିରେ ପାଇଲଟ କିନ୍ତୁ ବର୍ତ୍ତି ଯାଇଛନ୍ତି ଉଭୟ ବିମାନର। ଏବଂ ଏ ଚିତ୍ର ଦେଖନ୍ତୁ, ମଝି ଆକାଶରେ କିଭଳି ଗୋଟିଏ ବିମାନ ଉଡ଼ୁଥିବା ବେଳେ ଆଉ ଗୋଟେ ବିମାନ ଆସି ବାଡ଼େଇ ହୋଇଥିଲା ଏବଂ ପରସ୍ପର ଧକ୍କା ହେବା ଫଳରେ ଯିଏ ପାଇଲଟ ରହିଛନ୍ତି ସେମାନେ ପାରାଚୁଟ୍ ସାହାଯ୍ୟରେ ଓହ୍ଲାଇଥିଲେ ଏବଂ ପାଇଲଟ ବର୍ତ୍ତି ଯାଇଛନ୍ତି। କିନ୍ତୁ ବିମାନ ଦୁର୍ଘଟଣା କେମିତି ହେଲା ଦୁଇଟି ଯୁଦ୍ଧ ବିମାନ, ଯାହାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଆମେରିକାରେ ଏକ ଏୟାର ଶୋ ଚାଲିଥିବା ବେଳେ ଅଘଟଣ ଘଟିଛି। ଦୁଇଟି ଯୁଦ୍ଧ ବିମାନ ପରସ୍ପର ସହିତ ଧକ୍କା ହୋଇଛନ୍ତି ଏବଂ ଦୁଇ ପାଇଲଟ କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ, ଯାହାକୁ ନେଇକି ଏବେ ତଦନ୍ତ ଜାରି ରହିଛି। ଆମେରିକାରେ ମଝି ଆକାଶରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେତେବେଳେ ଏୟାର ଶୋ ଚାଲିଥିଲା ସେତେବେଳେ ବିମାନ ଦୁର୍ଘଟଣା ହୋଇଥିବାର ଖବର ସାମ୍ନାକୁ ଆସିଛି। ଏବଂ ତାର ଚିତ୍ର ଦେଖନ୍ତୁ, ଯେଉଁଠି ଆମେରିକାରେ ଏୟାର ଶୋ ଚାଲିଥିଲା ଏବଂ ଦୁଇଟି ବିମାନ ପରସ୍ପର ସହିତ ଧକ୍କା ହୋଇଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ଦୁଇଟି ବିମାନର ଯେଉଁ ପାଇଲଟ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି। ତେବେ କେମିତି ବିମାନ ଦୁର୍ଘଟଣା ହେଲା, ଯାହାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି। ଅନେକ ସମୟରେ ଏୟାର ଶୋର ଆୟୋଜନ କରାଯାଏ ଏବଂ ଏୟାର ଶୋର ଆୟୋଜନ ଚାଲିଥିବା ବେଳେ ଦୁଇଟି ଯୁଦ୍ଧ ବିମାନ ପରସ୍ପର ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଏଥିରେ ପାଇଲଟ କିନ୍ତୁ ବର୍ତ୍ତି ଯାଇଛନ୍ତି ଉଭୟ ବିମାନର। ଏବଂ ଏ ଚିତ୍ର ଦେଖନ୍ତୁ, ମଝି ଆକାଶରେ କିଭଳି ଗୋଟିଏ ବିମାନ ଉଡ଼ୁଥିବା ବେଳେ ଆଉ ଗୋଟେ ବିମାନ ଆସି ବାଡ଼େଇ ହୋଇଥିଲା ଏବଂ ପରସ୍ପର ଧକ୍କା ହେବା ଫଳରେ ଯିଏ ପାଇଲଟ ରହିଛନ୍ତି ସେମାନେ ପାରାଚୁଟ୍ ସାହାଯ୍ୟରେ ଓହ୍ଲାଇଥିଲେ ଏବଂ ପାଇଲଟ ବର୍ତ୍ତି ଯାଇଛନ୍ତି। କିନ୍ତୁ ବିମାନ ଦୁର୍ଘଟଣା କେମିତି ହେଲା ଦୁଇଟି ଯୁଦ୍ଧ ବିମାନ, ଯାହାକୁ ନେଇକି ଏବେ ତଦନ୍ତ ଆରମ୍ଭ ହୋଇଛି।